ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 10 ତାରିଖ ଗୁରୁବାର ଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅଛି ରାତି 2ଟା 7 ପର୍ଯ୍ୟନ୍ତ। ଆଜି ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:31ରୁ ନେଇକି ଦିନ 3ଟା 10 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ଯଦି ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 7 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସେଇ କ'ଣ କରିବା ତାର ପ୍ରତିକାର ନା ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ପୀତବସ୍ତ୍ର ଯଦି ଆମେ ଦାନ କରିବା, ତାର ପ୍ରତିକାର ହେଇପାରିବ। ପୂର୍ଣ୍ଣିମାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମାଛ ମାଂସ ନ ଖାଇଲେ ବହୁତ ଭଲ ରହିବ। ସ୍ତ୍ରୀ ସମ୍ଭୋଗ, ତୈଳ ସେବନ ବର୍ଜନୀୟ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା। ବ୍ୟାସ, ପରାଶର, ଶୁକଦେବ, ବାଲ୍ମୀକି, ଶଙ୍କରାଚାର୍ଯ୍ୟ ଆଉ ଅନ୍ୟାନ୍ୟ ଗୁରୁମାନଙ୍କର ଆଜି ପୂଜା କରାଯାଏ। ପୁରା ସବୁ ଆଶ୍ରମରେ ମଧ୍ୟ ଶିଷ୍ୟମାନେ ଗୁରୁଙ୍କୁ ପୂଜା କରନ୍ତି। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା। ବ୍ୟାସ ପରାଶରଙ୍କର ପୁତ୍ର ଥିଲେ ବ୍ୟାସଦେବ, ସ୍ୱୟଂ ଭଗବାନଙ୍କର ଅବତାର। ସେ ବ୍ୟାସଙ୍କୁ ମଧ୍ୟ କୃଷ୍ଣ ଦ୍ୱୈପାୟନ କୁହାଯାଏ। ଯେଉଁ ବ୍ୟାସଦେବ ଅଷ୍ଟାଦଶ ପୁରାଣ ବି ଲେଖିଥିଲେ, ସେଇ ବ୍ୟାସଦେବଙ୍କର ଆଜି ଜନ୍ମ ଦିବସ। ସେ ବ୍ୟାସଦେବଙ୍କର ଜନ୍ମ ଦିବସକୁ ସବୁ ଗୁରୁମାନଙ୍କୁ ଦିଆଯାଇଛି, କାରଣ କୌଣସି ଗୋଟିଏ ବ୍ୟାସାସନରେ ବସିଲେ ପ୍ରଥମେ ଗୁରୁଙ୍କୁ ଆଗେ ପୂଜନ କରାଯାଏ। ଆଗେ ବ୍ୟାସଙ୍କୁ ପୂଜା ନ କଲେ ସ୍ୱତନ୍ତ୍ର ଭାବରେ ଗୁରୁଙ୍କୁ ହିଁ ବ୍ୟାସର ଆଖ୍ୟା ଦିଆଯାଇଛି। ପୂଜା କରିସାରିଲା ପରେ ତୁମେ ଯାଇକରି ବ୍ୟାସ ମଞ୍ଚରେ ବସିବ, କାରଣ ଇଏ ସବୁ ବ୍ୟାସଦେବଙ୍କର ଗୁରୁ ରୂପରେ ପ୍ରତ୍ୟେକ ଆଶ୍ରମରେ ଗୁରୁଙ୍କୁ ପୂଜନ କରନ୍ତି। ଦର୍ଶକ ବନ୍ଧୁ, ସାଧାରଣତଃ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରିବା ପାଇଁ ଆମ ଭିତରେ ଜ୍ଞାନ ବା ପ୍ରକାଶ ରୂପୀ ଏ ଜ୍ଞାନର ପ୍ରକାଶକୁ ଭର୍ତ୍ତି କରିବା ପାଇଁ ପ୍ରତ୍ୟେକ ସମୟରେ ଗୁରୁ ହିଁ ଥାଆନ୍ତି। ସେଇଥିପାଇଁ କୁହାଯାଏ, ମୁହିଁ ବସଇ ଗୁରୁ ଦେହେ, ମୋତେ ଗୁରୁ ଭିନ୍ନ ନୁହେଁ। ଭଗବାନ କହୁଛନ୍ତି ମୁଁ ଗୁରୁ, ଗୁରୁ ମୁଁ, ଆଉ ମୁଁ ଗୁରୁ ଭିତରେ ବି ମୁଁ ଥାଏ। ସେଇଥିପାଇଁ ତୁମେ ଗୁରୁଙ୍କୁ ପୂଜା କରିବ। ଯେକୌଣସି ବ୍ୟାସ ମଞ୍ଚକୁ ଯିବେ, ଯଦି ଆପଣ ବ୍ୟାସଙ୍କୁ ପୂଜା ନ କଲେ, ଆପଣ ପ୍ରବଚନ ଦିଅନ୍ତୁ, ଆପଣ ଯାହା ବି କରନ୍ତୁ, କିନ୍ତୁ ସେ ମଞ୍ଚ ହେଉଛି ବ୍ୟାସଙ୍କର। ପ୍ରଥମେ ପୂଜା କରି ତାପରେ ଯାଇ ଆପଣ ଯାହା ମଞ୍ଚ ସଞ୍ଚାଳନ କରିବେ। ଆଜି ଦିନ ବହୁତ ବଢ଼ିଆ ସୁନ୍ଦର ଦିନ। ସେଇ ଆଜି ଦିନ ଭିତରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଟିକେ ଦେଖିବା। ମେଷ ରାଶିରେ ସହଯୋଗ ପ୍ରାପ୍ତି, ବୃଷ ରାଶିରେ ଟିକେ ଆଘାତ ପ୍ରାପ୍ତି ହେବ, ମିଥୁନ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିବେ, କର୍କଟ ରାଶିରେ ନୂତନ ଚୁକ୍ତି ପାଇଁ ସମ୍ପାଦିତ ହେବ ଆଜି, ସିଂହ ରାଶିରେ ବନ୍ଧୁଙ୍କ ସହିତ ଟିକେ ବିଦ୍ୱେଷ ଭାବ ରହିବ, ଆଉ କନ୍ୟା ରାଶିରେ ଶରୀରରେ ଟିକେ ଅସୁସ୍ଥତା, ତୁଳା ରାଶିରେ ଭ୍ରମଣର ଯୋଗ ଅଛି, ବିଛା ରାଶିରେ ଆଜି ସୁଖ ସମ୍ବାଦ କେଉଁଠୁ ମିଳିପାରେ, ଧନୁ ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିପାରେ, ମକର ରାଶିରେ ଅଧିକ ଟିକେ ଖର୍ଚ୍ଚ ହେବ, କୁମ୍ଭ ରାଶିରେ କର୍ମରେ ଖୁସି, ମୀନ ରାଶିରେ ଲାଭ ହେବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।